ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ଗାଁ ନାଁ କ'ଣ?
ନନା, ମହାନ୍ତି ପାଟଣା।
ମହାନ୍ତି ପାଟଣା ଯିବା ଆଜି ନା କି?
ହଁ, ଜୟରପୁର ମହାନ୍ତି ପାଟଣା।
ହଁ।
ଆଉ ବାକି ପୁରା ଗାଁଟା ଆଜି ବୁଲିବାକୁ ପଡ଼ିବ।
ହଁ, କାଇଁ ନନା ମାନ୍ଦା ମାନ୍ଦା ଲାଗୁଛି ଆଜି?
ହଁ ବା, ଏ ଯୋଉ ଗୁଳୁଗୁଳି।
ହଁ।
ଚାଲ ଚାଲ, ସେଇଥିରେ ତ ବୁଲିବା ଆଉ।
ସେ ଗାଁ ପାଖରେ ଗୋଟା କି ଯାତ୍ରା ପଡ଼ିଛି?
ହଁ, ଦେଖିବା ରାତିରେ ଆଜି।
ହଁ, ଯଦି ହେଲା ଯାଆନ୍ତେ, ପଳେଇ ଯାଆନ୍ତେ।
ହଁ, ଗୋଟାଏ ଦିନ ହେଲା ମଣିଷ ଯାତ୍ରା ଦେଖି ନାହିଁ।
ହଁ ହଁ ହଁ। ନନା, ଗାଁକୁ କୋଉ ଦିନ ଯିବ କି?
ଓ ଗାଁକୁ କାହିଁ ଏସନ ଇଏ ପାଳିଟା ସରିଲେ ଯିବ ନା, ଆଉ 40-50 ଗାଁ ରହିଲା, ବୁଝିଲ?
ହଁ ହଁ
ଦେଖିକି କ'ଣ ଗୋଟେ କରିବା ଆଉ।
ହଁ
ଆଚ୍ଛା, କଲିକତାରୁ ଆଇଲା ଭାଗୁମଲ ତମ ପାଇଁ କିଛି ଆଣିନି?
ହଁ, ଆଣି ସବୁ।
ହଁ,
ଆମକୁ କ'ଣ ଦିଏ କି? ଆମକୁ କିଛି ଦିଏ ମାନେ ସିଏ ଯୋଉ
ଏ କୁହନା କୁହନା, ତା କଥା ନ କହିବା ଭଲ। ଛେ ହଁ,
ଶୁଣ୍ଠିଆ ନନା, ତା ଭଳିଆ ଶୁଣ୍ଠିଆ ବୋଧେ ମୁଁ ଦେଶ ଦୁନିଆରେ କୋଉଠି ଦେଖିନି।
କ'ଣ ଏଡ଼େ ବଡ଼ ସହରରୁ ଆଇଲା, ତମ ପାଇଁ କିଛି ଆଣିଲାନି?
ହେଇତି ତା କଥା, ଖଣ୍ଡେ ସାର୍ଟ କିଣିକିରି ନେଇକିରି ଯାଇଛି କଲିକତା, 25 ବର୍ଷ ରହିଲା ସେ ସାର୍ଟ।
ହଁ, 25 ବର୍ଷ ନା ନା, ସେ ସାର୍ଟ ନା ପିଚୁ ରାସ୍ତା ପାଇଁ।
ଭଲ ଟେରିକଟ ସାର୍ଟ ଗୋଟା ନେଇଥିଲା। ସାର୍ଟ ଏମିତି ପଛପଟ ଜାକି ଜାକି ହେଇ ଟେକି ହେଇଗଲା।
ହଁ,
ସେ ସାର୍ଟ କଲିକତାରୁ ପୁଣି ଫେରେଇକିରି ଆଣିଲା।
ସୋଉଠୁ
ସେ ସାର୍ଟକୁ କ'ଣ କଲିକତାରୁ ଆଣି ଗାଁରେ ଫୋପାଡ଼ିଲା କି?
ଆଉ
ସେ ସାର୍ଟରେ ଝୁଲା ତିଆରି କରିଦେଲା।
ତାପରେ ଝୁଲା ପରେ ସ୍ତ୍ରୀ କି କହିଥିବ ହାଣ୍ଡି ଧରା କନା କରିବାକୁ।
ହାଣ୍ଡି ଧରା ସଞ୍ଜ କନା କରେ, ହାଣ୍ଡି ଧରା କନା।
ହଁ,
ସେ ସେଇଭଳିଆ ଲୋକ।
ଛାଡ଼ ଛାଡ଼, ଯିବା ଚାଲ, ଯିବା ଚାଲ।
ସିଏ କ'ଣ ଆମ ପାଇଁ ଆଣିକିରି ଆସିବ?
ଓହୋ ନନା, ଝଟ ଆସ, ପୁରା ଗାଁ ବୁଲିବା।
ଚାଲ ଚାଲ ଚାଲ। ହଁ, ଖରା ଟିକେ, ଖରା ଟିକେ ଅଛି।
ଓହୋ,
ଚାଲ ଚାଲ ଚାଲ। ଆହା, ବାଲି ଅନ୍ତା ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲା ଗ୍ରାମ
ମହାନ୍ତି ପାଟଣା ପୁଣି ଜୟର ଶାସନ।
ଆହା, ଗାଁର ଗ୍ରାମ ଦେବତୀ ମା ବନ ଦୁର୍ଗା।
ଚାଲ ନନା, ସେ ଦେବୀଙ୍କୁ କରୁଣା ମାଗିବା ନନା, କରୁଣା ମାଗିବା ନନା।
ନନା କରୁଣା ମାଗିବା। ହେ ହାବୁଡ଼େ ପଇଲା ଆଗ କ'ଣ ଏ ଯୋଉ ଥଣ୍ଡା ଆଇସ୍କ୍ରିମ।
ହଁ, ଚାଲ, ଖା ନା ଖା ନା, ଥଣ୍ଡା ହବ,
ହଁ, କାଇଁ ରହ ବା, ଉଠା ତାକୁ ମାଗିଆ ଆଇସ୍କ୍ରିମ।
ଥଣ୍ଡା ହବ।
ଦେଖୁନା, ଆଇସ୍କ୍ରିମ ଖାଇଲେ ଥଣ୍ଡା ହବ, ପକୁଡ଼ି ବରା ଖାଇଲେ ଗ୍ୟାସ୍ ହବ, ଭାତ ଖାଇଲେ ଡାଇବେଟିସ୍ ହବ।
ହଁ ହଁ,
କିଛି ତମେ ଖୁଆଇଦେବନି ଏଠି। ଚାଲ ଚାଲ ଚାଲ।
ନା କ'ଣ କହୁଛ, ଖାଇବ?
ଆଉ ଗୋଟେ ଆଇସ୍କ୍ରିମ ଦେଇନା ଆରୁ
ଆଉ ଚାଉଳ ପୋଷେ ପୋଷେ ଦବା ଆଉ କ'ଣ।
ଚାଉଳ ଦେଇଦେବା। ଆଉ
ହଁ, ଆଉ କ'ଣ ନବ?
ନାଇଁ, ଚାଉଳ ନେବିନି, ପଇସା ନେବି।
ହଉ ଦିଅ, ଆମେ ଖାଇସାରିକି ଦେଖିବୁ, ଦିଅ।
ପଇସା କୋଉଠୁ ଆଣିବୁ?
ଧର, ଝୁଲାରେ କ'ଣ ପୁରଉଛ, ଖାଅ।
ଏରା ରହିବନି କି?
ଏ
ଏରା ଏତେ ଥଣ୍ଡା କ'ଣ ନନା?
ଖା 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 ଖା, ପାଟି କର ନା, ଖା। ହଉ, କଲ୍ୟାଣ ହଉ। ନନା ପୁଅଠୁ ପଇସା ନିଅ ନା,
ହଉ
ନାଇଁ,
ବୁଝିଲ?
ହଉ,
ଏମିତିଆ 5 ପେଟି ଦିନକୁ ବିକ୍ରି ହଉ।
ଆଚ୍ଛା ହଉ, ସେ ଦେଲେ ହିଁ ହଉ। ଆଚ୍ଛା ବାପା, ନାଁ କ'ଣ, ଘର କୋଉଠି?
ମୋ ନାଁ ଲୋଚନ, କଳାପଥର ପାଖରେ ଜଗନ୍ନାଥପୁର।
ଇଏ ଆଇସ୍କ୍ରିମ୍ ବେପାର କେତେ ବର୍ଷ ହେଲା କଲଣି?
ଏତେ ବାଟ।
ଏବେ 2 ବର୍ଷ ହେଲା ହେଇଛି।
ଦି ପଇସା ଭଲ ହଉଛି?
ହଁ, ଏମିତି ଅଳ୍ପ ବହୁତ ଚଳୁଛି ଆଉ।
ପିଲା ପରିବାର ପେଟ ପାଟଣା ଭଲରେ ଚଳୁଛ?
ହଁ, ଚଳୁଛି ସେମିତି।
ହଉ, ଦି ନନା ଖାଇବାକୁ ଦେଲ, ଭଲ କଥା।
ଚାଲ।
ଆଉ ଆମ କତିରେ ତ ପଇସା ପତ୍ର ନାହିଁ ଜାଣିଥବ, ଆଶୀର୍ବାଦ ଦେଲୁ ଆଉ କ'ଣ।
ଆଶୀର୍ବାଦ ଦେଲେ କ'ଣ ହବ ନା ଆଉ ମୁଁ ତ ପରସେଣ୍ଟରେ ବେପାର କରୁଛି, ଆଉ ପଇସା ନଦେଲେ, ପଇସା ନଦେଲେ ମୁଁ ପିଲା ଛୁଆ ଚଳିବେ କେମିତି?
ହଉ, ମନେକର ଆମେ ଦେଲୁ ଲକ୍ଷେ ଟଙ୍କା, ତାକୁ ମଲା ବେଳେ ମଶାଣିକି ନେଇକି ଯିବ?
ଆପଣ ଯଦି ଖାଇବେ ଯାହା କିଛି ଦିଅନ୍ତୁ।
ହଉ ନିଅ, ଟଙ୍କାଟା ଲେଖା ରଖ, ଆଉ କ'ଣ ନା ବଢ଼େଇଲ ଟଙ୍କାଟା।
ହଉ, ତାର ଟଙ୍କା ଯାହା ଅଛି ବହିନୀ ଟାଇମ୍ ଯାହା କରିଦିଅ ଯା।
ହଉ।
ହଉ ହଉ ହଉ, ଯା।
କଲ୍ୟାଣ ଦେଇକି ଯାଉଛି। ଏ ଗୋଟାଏ ଗାଡ଼ିରୁ 100 ଖଣ୍ଡ ଗାଡ଼ି ହବ।
ଦେଖିବୁ ଆଉ ତୁ ଏଇଠି ଯାଉ, ଭେରା ଭେରା ଯାଉ ଯାଉ ତୋର ସବୁ ସରିଯାଇଥିବ ଆଇସ୍କ୍ରିମ୍।
ହଁ, ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ନନା ଚାଲ ଜଲ୍ଦି ଚାଲ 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 ଚାଲ। ନନା ଚାଲ ଚାଲ ଚାଲ, ଏଇପଟେ ଚାଲ।
ହଁ ହଁ ହଁ,
ଆହା, 1200 ଖ୍ରୀଷ୍ଟାବ୍ଦର ଏ ପ୍ରାଚୀ ସଭ୍ୟତା।
ଗଙ୍ଗବଂଶ ରାଜୁତିର ଗାଉ ଅଛି ଗାଥା,
ଆହା, ଚାଲ ଚାଲ ନନା, ଟିକେ ଗାଁ ବୁଲି ଯିବା।
ଇତିହାସ ଗୀତେ ଗୀତେ ସବୁ ବଖାଣିବା ନନା।
ନନା ସବୁ ବଖାଣିବା।
ନନା, ପ୍ରାଚୀ ସଭ୍ୟତା, ହଜାର ହଜାର ବର୍ଷର ସଭ୍ୟତା।
ହଁ, ସଭ୍ୟତା।
ଏଇ ଜଣେ କିଏ ମ୍ୟାଡ଼ାମ ଆସିଲାଣି, ଏଇଠି ଓଳିଛି ଆଜ୍ଞା।
ଏ ଆଜ୍ଞା, ଓଳିକି ଆଜ୍ଞା।
ଦି ନନାଙ୍କର ନାଁଟା କ'ଣ କୁହନ୍ତୁ?
ମୋ ନାଁ ତନୁଜା ଦାସ।
କ'ଣ କରନ୍ତି ଆଜ୍ଞା?
ଆଜ୍ଞା, ମୁଁ ଶିକ୍ଷକତା କରେ।
କେବଳ ଶିକ୍ଷକତା କରନ୍ତି ନା ତା ସହିତ ଆଉ କ'ଣ କ'ଣ ପ୍ରତିଭା?
ମୋର ଟିକେ ଲେଖା ଲେଖିରେ ଅଭ୍ୟାସ ଅଛି, ସଉକ ବି ମଧ୍ୟ।
ଗପ କବିତା ସବୁ ଲେଖନ୍ତି?
ଆଜ୍ଞା।
ସଂକଳନ କ'ଣ କ'ଣ ପ୍ରକାଶ ପାଇଛି?
ମୋର ଗୋଟେ ସଂକଳନ ପଦ୍ୟର ଅଛି, କବିତାର ହେଲା ଅପହଞ୍ଚ ଇଚ୍ଛାର ଇଲାକା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଏବଂ ମୋର ପ୍ରତ୍ୟେକ ଦିନ ମୋର ନେଟ୍ରେ କିଛି ଗୀତ 130 ଦିନ ଧାରାବାହିକ ଚାଲିଛି।
ଆଚ୍ଛା, ପ୍ରତିଦିନ କିଛି ନା କିଛି ଲେଖନ୍ତି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣଙ୍କ ସବୁଠୁ ସୁନ୍ଦର ଲେଖା ଯୋଉଟା ଆପଣଙ୍କ ଦୃଷ୍ଟିରେ, ଯାହା ଆପଣଙ୍କୁ ବେଶୀ ଲୋକ ପ୍ରଶଂସା ଦେଇଛି, ଯାହା ଆପଣଙ୍କୁ ବେଶୀ ପ୍ରଶସ୍ତି ଆଉ ପ୍ରସିଦ୍ଧି ଦେଇଛି, ସେମିତିଆ ପଦେ କବିତା ଦି ନନାଙ୍କୁ ଶୁଣେଇବା ହଉ
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ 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 ହଁ।
ନା କ'ଣ ନନା?
ତୁମେ ହସିଦେଲେ ଗୋଲାପୀ ଓଠରୁ କୃଷ୍ଣଚୂଡ଼ାର ରଙ୍ଗ ଝରେ।
ଆହା ହା
ତୋଳି ସେଇ ଫୁଲ ଇଚ୍ଛା ମୋର ହୁଏ ସଜାଇ ଦିଅନ୍ତି କି କବରୀରେ।
ଆହା ହା।
ତୁମକୁ ଦେଖନ୍ତି ଆଖି ପଥ ଧାରେ ନୀତି ସକାଳରୁ ସଞ୍ଜ ଯାଏ। ତୁମେ ପରା ମୋର ଅସରା କବିତା ଲେଖି ଦିଅନ୍ତି ମୁଁ ରଙ୍ଗ ତୁ।
ଆଉ ଗଳ୍ପ ସବୁ କ'ଣ ଲେଖିଛନ୍ତି?
ଆଜ୍ଞା, ଗପ ଏମିତି ଲେଖେ, ଛୋଟ ଛୋଟ ଗପ।
ଆଚ୍ଛା,
ନିଜ ଖୁସି ପାଇଁ ଲେଖେ। ଆଉ ସବୁଠୁ ମୋର ବେଶୀ ଆଗ୍ରହ ହେଲା ମୋର ଭାଷା କେମିତି ବଞ୍ଚୁ, ଏଇଥିପାଇଁ ମୋର ଏ ସଂଗ୍ରାମ।
ଓଡ଼ିଆ ଭାଷା ଆଉ ସଂସ୍କୃତିକି ବଞ୍ଚିବା ପାଇଁ ନନା କେଡ଼େ ବଡ଼ ପ୍ରୟାସ।
ଆଜ୍ଞା,
ହଁ, ଆଚ୍ଛା, ଏ ଯୋଉ ଯାତ୍ରା ସବୁ ଯାହା ହଉଛି, ଯାତ୍ରା ପାର୍ଟି ବହି ସବୁ ଲେଖିପାରିବେନି?
ଆହା,
ଲେଖିପାରିବି।
ହଉ ଆଜ୍ଞା, ଆପଣଙ୍କ ଭଳି ଜଣେ ଶିକ୍ଷୟିତ୍ରୀ ଆଉ ଲେଖିକାଙ୍କ ସହ ଭେଟ ହେଲା, ଏହାଠୁ ଗୌରବର କଥା ଆମ ପାଇଁ କିଛି ନାହିଁ। କିନ୍ତୁ ତା ଆଗରୁ ଆଉ ଗୋଟେ କଥା ପଚାରିବୁ, ପିଲାମାନଙ୍କୁ ମାଡ଼ ମାରି ବଢ଼ାନ୍ତି, ମଣିଷ କରନ୍ତି ସ୍କୁଲରେ?
ହଁ
ନାଇଁ, ପାଠ ପାଇଁ ମାଡ଼େନି, କିନ୍ତୁ ଦୁଷ୍ଟାମି ପାଇଁ ଟିକେ ଟିକେ।
ଆଚ୍ଛା,
ହଁ, ଲାଗୁଛି ଭାରି ଚିଡା
ମାରନ୍ତି?
ନାଇଁ ନା, ଦୁଷ୍ଟାମି ପାଇଁ ଟିକେ ଟିକେ ଦିଏ।
ଦିଦି, ସାଙ୍ଘାତିକ ଚିଡା ଦିଦି।
ହଁ,
ଜମା ମୁଁ ଦୁଷ୍ଟ ନୁହେଁ। ଏଇଠି ମୋର ସମସ୍ତେ ଷ୍ଟୁଡେଣ୍ଟ ଏଇଠି।
ହଁ
ଆପଣଙ୍କ କବିତାର ଜୟ ହଉ, ସାହିତ୍ୟର ଜୟ ହଉ, ଓଡ଼ିଆ ଭାଷା ବଞ୍ଚି ରହୁ। ନନା, ଦି ନନା କଥା ହେଲେ, ଏବେ ସମ୍ପର୍କକୁ ଆଉ ଦି ପାଦ ଆଗକୁ ନିଅ।
ହଁ ହଁ, ଯାହା ହଉ ଦିଦି, ବଢିଆ ଲାଗିଲା, ଭଲ କବିତା ପଦେ ଗାଇଲେ।
ଆଜ୍ଞା ଆଜ୍ଞା।
ଆଉ ଏ ଗୁଆକୁ ସାଇତି ରଖିଥିବେ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରଣ୍ୟ ସଦସ୍ୟ ହେଲେ।
ଆଚ୍ଛା ନନା, ଦିଦି ଯେତେବେଳେ ଗାଇଲେ ରୋମାଣ୍ଟିକ କବିତା, ତମେ ହସିଦେଲେ କୃଷ୍ଣଚୋରା ଝଡ଼ି ପଡ଼େ, ତମର ସେତେବେଳେ କାହା କଥା ମନେ ପଡ଼ିଲା?
ହଁ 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 ହାତିରେ ତମେ ନନା ଗୋଟା ସବୁବେଳେ
ତମ ଆଖିରୁ ଲାଗୁଥିଲା ତମେ ଗୋଟା କାହାକୁ ମନେ ପକଉଛ।
କାହାକୁ ମନେ ପକେଇ ତମେ?
ସେ ନୂଆ ଆଉ ନା ବାହାର ଲୋକ?
ନାଇଁ, ସେ ନୂଆ ନୂଆ।
ନୂଆ ଆଉ ଯଦି ରଖିବା, ବାହାର ଲୋକ ହେଇଥିଲେ ରଖିବା ନାହିଁ।
ହଁ, ଆସିଲୁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଇଲୁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଆସ ଆସ, ଜଲ୍ଦି ଯିବା।
ଓ ହଁ ହଁ,
ଆହା, କାନ୍ଧରେ ପଡ଼ିଛି ପୁଣି ରାମାନନ୍ଦୀ ଓତା,
ସକାଳ ସଞ୍ଜରେ ପଢ଼େ ଭାଗବତ ଗୀତା,
କର୍ମ କର୍ମାଣୀରେ ପୁଣି ସାଜେ ପୁରୋହିତ।
ବାହାଘରେ ପଢୁଥାଏ ସୁଧି ଘର ମନ୍ତ୍ର ନନା, ସୁଧି ଘର ମନ୍ତ୍ର।
କିଏ ସେ?
ଦୀପାନା।
ଦୀପାନଦୀ?
ହଁ,
ତାକୁ ପୁଷ୍ପାଞ୍ଜଳି ମନ୍ତ୍ର ପଢି ଆସେନି ଆଉ।
ହଉ ଚାଲ ଚାଲ।
ଏ ଝୁନୁ ମା ଅଛି କି? ଆସ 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 ଆସ, ହେଇଛି ଆଇଲେଣି, ଝୁନୁ ମା ଆଇଲାଣି।
ନନା, ନନା, ଇଏ ଝୁନୁ ବୋଉ, ଇଏ ନା କେମିତି ଜାଣିଲ?
ହଁ, ଅଛି ପାଠ।
କେମିତି ଜାଣିଲ ଟିକେ କୁହ ବା,
ଯାହା ମଲା, ମୁଁ ଏତେ ସହଜରେ କହିଦେବି ତମକୁ?
କହୁନା ଟିକେ କଣ ପାଠ ଯଦି ଜାଣିଛ। କଣ କି ପାଠ?
ଇରେ, ହେଇଛି ଲେଖା ହେଇଛି ପରା, ଝୁନୁ ସହିତ ବୁବୁଲା।
ଓ ହେଇ ନନା, ହଁ ଇରେ ନନା, ଦୀପାନା କଥା କହୁ କହୁ ଆଉ ଜଣେ ବ୍ରାହ୍ମଣ।
ନନା ଇରେ ଦେଖିଲେ ନନା, ହେଇଛି ହେଇଛି ନନା ଆମର ଆବୁଡ଼େ ପଡ଼ିଗଲେ
ଆହା ଆଜ୍ଞା, ବ୍ରାହ୍ମଣ ଦେବତାଙ୍କୁ ଇଏ ଦି ପଣ୍ଡା ପୁଅଙ୍କର ଓଳିକି।
କୋଳିକି
ନାଁଟା କଣ ଆଜ୍ଞା କୁହନ୍ତୁ?
ନା, ବ୍ରଜମୋହନ ଆଚାର୍ଯ୍ୟ।
ବ୍ରଜମୋହନ ଆଚାର୍ଯ୍ୟ।
ବଜ୍ରମୋହନ ଆଚାର୍ଯ୍ୟ।
କଣ କରନ୍ତି ଆଜ୍ଞା?
ପୁରୋହିତ କାମ କରେ।
ପୁରୋହିତର ସବୁ କୋଉ କୋଉ କ୍ରିୟାକର୍ମ କରନ୍ତି?
ଏଇ ସୁଧଘରିଆ, ବ୍ରତଘର, ବାହାଘର, ଘର ପ୍ରତିଷ୍ଠା, ହୋମ ଯଜ୍ଞ।
ନନା, ବ୍ରତ ଘର ହଉଛି, ବାହାଘର ହଉଛି, ଶୁଦ୍ଧ ଘର ହଉଛି, ଟିକିଏ ଏପଟ ସେପଟ ହେଇଗଲେ ଖେଳ ଖତମ।
ହଁ ହଁ ହଁ, ଖେଳ ଖତମ।
ଯଦି କାହା ବ୍ରତ ଘରରେ ଆଜ୍ଞା ଭୁଲରେ ଶୁଦ୍ଧ ଘର ମନ୍ତ୍ର ପାଟିରେ ପଶିଗଲା,
ନା।
ସେମିତି ହୁଏନି,
ନା।
ହୁଏନି ନା କୋଉଠି ହେଇଯାଇଛି ଲୋକ ଜାଣିପାରୁନାହାନ୍ତି।
ନା, ଲୋକ ତ ଜାଣିପାରିବେନି ଆଜ୍ଞା।
ଗୋଟେ ବାହାଘର କରିବାକୁ କେତେ ସମୟ ନିଅନ୍ତି ଆଜ୍ଞା?
2 ଘଣ୍ଟା ଭିତରେ ହୁଏ।
2 ଘଣ୍ଟା ଭିତରେ ବାହାଘର ହେଇଯିବ। ଗୋଟେ ଛାଡ଼ପତ୍ର କରିବାକୁ କେତେ ସମୟ ନିଅନ୍ତି?
2 ଘଣ୍ଟା ଭିତରେ ହେଇଯାଉଛି।
ଛାଡ଼ପତ୍ର।
ବାହାଘର ପାଇଁ ଯେମିତି ମନ୍ତ୍ର ଅଛି, ଛାଡ଼ପତ୍ର ପାଇଁ ନାହିଁ ଥବ ନା ଆଉ
ନା।
ନାହିଁ।
କେମିତି ହବ?
ନାଇଁ ନାଇଁ।
ହଁ ନା ନା, ତମେ ଗୋଟେ ଅତି ଛାଡ଼ପତ୍ର ମନ୍ତ୍ର କ'ଣ ଆଇଲା?
ଆଉ ନା, ତମେ ବୋଧେ ଖବରକାଗଜ ପଢୁନା। ଆମ ଯବନ ଭାଇମାନଙ୍କର ତଲାକ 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 ଯୋଉ 3 ଥର ଲେଖା ଚାଲୁଥିଲା, ସିଏ ଉଠି ଯାଇଛି।
ହଁ, 3 ଥର ଲେଖା।
ଆଉ କେଇଦିନ ଗଲେ 7 ଘେର ବି ଉଠିଯିବ।
ହଁ, ତାକୁ ଉଠେଇ ଦଉନାହାନ୍ତି।
ହଁ, ତମେ ତ ଖୋଜୁଛ ନୂଆଙ୍କୁ ଛାଡ଼ିବା ପାଇଁ। ଆଉ
ହଁ, ତମେ ନନା ସବୁ ଦାଣ୍ଡରେ ସବୁବେଳେ ଏମିତିଆ କଥା।
ଆଜ୍ଞା କୋଉ କୋଉ ଦେବତାଙ୍କର ପୂଜା ହଉଛି?
ଆମର ଏଇ ଗ୍ରାମ ଦେବତୀ ଅଛନ୍ତି ବନ ଦୁର୍ଗା, ତାଙ୍କର ସେବକ।
ଆଚ୍ଛା, ବନ ଦୁର୍ଗାଙ୍କୁ କୋଉ ମନ୍ତ୍ରରେ ପୂଜା କରନ୍ତି?
ତାଙ୍କର ବୀଜ ମନ୍ତ୍ର ହେଉଛି ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନ ଇତି କଥନ ସୁଭଦ୍ରିକା କାମ୍ପିଲବାସିନୀ ଶକ୍ତି ସ୍ୱରୂପିଣୀ ଭଗବତୀ ମା ଦୁର୍ଗା।
ଆଚ୍ଛା ନନା, ଏ 10 ତୁଠିଆ ମନ୍ତ୍ର କ'ଣ?
10 ଦୁଟ ମନ୍ତ୍ର ସବୁ କ'ଣ କୁହନ୍ତୁ ଆଜ୍ଞା, ଜୀବର ପରମାର୍ଥ ପାଇଁ ଯୋଉ ମନ୍ତ୍ର ହୁଏ
ଆଜ୍ଞା, ପିଣ୍ଡ ତ ଦିଆ ହୁଏ ଆଉ ପିତୁଳା ଲେଖା ହେଇକିରି ତା ଦେହରେ ମଣିଷ ଆକୃତିର କରା ହେଇକି ତା ଦେହରେ ଗୁଆ ଦିଆହେବ, ହରିଡ଼ା ବାହାଡ଼ା ଦିଆ ହେଇକିରି ପୂଜା କରାଯାଏ। ଆଉ
ତା ଦ୍ୱାରା ଜୀବର ମୋକ୍ଷ ହେଇଯାଏ,
ତାପରେ ନାଇଁ, ଗୋଟେ ଆମେ ଦେଖିଛୁ ଗୋଟେ ହାଣ୍ଡିଟାକୁ ପିଟି ଦେଇକିରି ବୁଡ଼ି ପଡ଼ନ୍ତି, ସେଟା କ'ଣ?
ମୁଖ୍ୟ ହଁ, ସେଇଟା ହେଉଛି ଦଗ୍ଧ ହାଣ୍ଡି ଆଜ୍ଞା, ବାଡ଼ିଆ ହୁଏ।
ବାଡ଼ିଆ ହୁଏ।
ତା ଭିତରେ ହାଣ୍ଡି ଭିତରେ କ'ଣ ଥାଏ?
ହାଣ୍ଡିରେ ତେଲ ଘିଅ ପଡ଼ିଥାଏ,
ଆଚ୍ଛା,
କି ତେଲ, କି ତେଲ?
ସୋରିଷ ତେଲ ଘିଅ।
ତାକୁ ଭାଙ୍ଗି ଦେଇକି ପାଣିରେ ବୁଡ଼ି ପଡ଼ିବେ ସବୁ। ନନା କେତେ ଓ
ନନା, ହାଣ୍ଡି ଭାଙ୍ଗିଲା ବେଳେ ଯଦି ତୁ ଡରିଲୁ ନନା, ସେ ଭୂତ ଆଉ ନ ଛାଡ଼େଇ।
ହଁ, ଛାଡ଼ିବ ନାହିଁ ଆଜ୍ଞା ସେ ଭୂତ।
ନାଇଁ ଆଜ୍ଞା, ସେଥିପାଇଁ କହନ୍ତି ବୁଡ଼ିଲା ବେଳେ ଆଖି ବୁଜିକି ବୁଡ଼ି ପଡ଼ିବୁ।
ଓହୋ ହୋ ହୋ। ଆଚ୍ଛା, ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବୁ, କେବଳ ଏଇ ବନ ଦୁର୍ଗାଙ୍କୁ ଆପଣ ପୂଜା କରନ୍ତି ନା ଆଉ କୋଉ ଦେବାଦେବୀ?
ହଁ,
ହଁ, ଅଛନ୍ତି ମଙ୍ଗଳା, ଗାଁ ଭିତରେ ଗୋଟେ ମଙ୍ଗଳା ଅଛି, ମଙ୍ଗଳାଙ୍କର ଅଛି।
ମଙ୍ଗଳାଙ୍କୁ କୋଉ ମନ୍ତ୍ରରେ ପୂଜନ୍ତି କ'ଣ କୁହନ୍ତୁ?
ଉତ୍ତିଷ୍ଠି ପୁରୁଷ କିଂ ଶୋକିଛି ଭୟ ମେ ସମୁପସ୍ଥିତ।
ନନା, ଗୋଟେ ବଡ଼ କଥା ମୁଁ ଏଠୁ ଶିଖିଲି।
କଣ କହିଲେ ଦେଖିଆ?
ଦେବୀ ହେଲେ ଦୁର୍ଗା, ବନ ଦୁର୍ଗା, କିନ୍ତୁ ପୂଜା ପାଇଲେ କାମ୍ପିଲ୍ୟ ବାସିନୀ।
କାଇଁ କାଇଁ?
ସେଇଟା ତ ହଉଛି କଥା। ସୁଭଦ୍ରିକାଙ୍କ ନାଁରେ ସ୍ତୁତି ହେଲେ।
ବାह ବାह।
ଆଁ?
ଆଜ୍ଞା।
ଆହା, ଇଏ ଗୋଟେ ପରମ ତତ୍ତ୍ୱ।
ଆଚ୍ଛା, ଘରେ ଆଉ ସବୁ କିଏ କଣ କରନ୍ତି?
ଘରେ ପୁଅ ଆମର ସେଇ ଯଜମାନ କାମ କରେ।
ସେମାନେ ସମସ୍ତେ ଭଲରେ ମନ୍ତ୍ର ଫନ୍ତ୍ର ଶିଖିଗଲେଣି?
ହଁ ଆଜ୍ଞା।
ଆଜିକାଲି ଦେଖାଯାଉଛି ଅନେକ ପୁରୋହିତ ଆଜ୍ଞା ମନ୍ତ୍ର ସବୁ ଭୁଲ ବୁଲୁଛନ୍ତି, ସବୁଥିରେ ଅନୁସାର ବିସର୍ଗ ଭୁଲ, ଅର୍ଥ ନିଜେ ବୁଝୁନାହାନ୍ତି। ଆ ଦ୍ୱାରା ଲୋକମାନଙ୍କର ଅହିତ ହଉନି?
ହଁ, ହଉ।
ଆଚ୍ଛା ନନା, ଦେଖିବା ପୁଷ୍ପାଞ୍ଜଳି ମନ୍ତ୍ର ବୋଲିଲେ।
ଆରୂଢ଼ା ସ୍ୱସ୍ଥ ହଂସେ ଭ୍ରମନ୍ତି ତ ଗଗନେ ଦକ୍ଷିଣେ ଚାକ୍ଷ୍ୟ ସୂତ୍ର ବାମ ହସ୍ତେ ଦିବ୍ୟାମର କନକମୟ ପୁସ୍ତକ ଜ୍ଞାନ ଗମ୍ୟ ଯା ବୀଣା ବାଦୟନ୍ତି ଶୋକର କର ଜପେଇ ଶାସ୍ତ୍ର ବିଜ୍ଞାନ ଶବ୍ଦେଇ କ୍ରୀଡ଼ନ୍ତି ଦିବ୍ୟ ରୂପା କର କମଳ ଧରା ଭାରତୀ ସୁପ୍ରସନ୍ନା।
ନନା। ନନା, ଆଉ ଡେରି କରିବା ନାହିଁ, ସମ୍ପର୍କର ଗୁଆ ପୁରୋହିତଙ୍କ ଆଡକୁ ବଢେଇ ଦିଅ।
ହଁ। ଆଉ ନନା, ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରେଣ୍ୟ ସଦସ୍ୟ ହେଲେ।
ଇଏ ନନା, ଇଏ କି ଗୁଆ? କଣ ହଳଦିଆ ଦେଖାଯାଉଛି?
ସେଟା ଗୋଖରା ଗୁଆ।
ଗୋଖର ସାପ?
ହଁ, ଗୋଖରା ହଳଦିଆ ଗୁଆ।
ଓହୋ ହୋ, ହଉ ଆଜ୍ଞା, ଦିନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ର ବା ନନା, ତା ଦାନ୍ତ ଦେଖୁନା କେମିତିଆ। ଆଉ ପାନରେ ଖାଇବୁ ନା କଣ? ନାଇଁ, ପାନରେ ଖାଇବେନି, ଆକୁ ମାଣ ଖଟିଲେ ଥୋଇବେ।
ହଁ।
ଆଚ୍ଛା ଆଚ୍ଛା ନନା, ଆସ ଜଲ୍ଦି।
ହଉ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ନନା।
ଓ।
ଏଇଦିକେ ବସିଛନ୍ତି।
ହଁ।
ହେ ଅଲେଖ।
ମହିମା ଅଲେଖ।
ହଁ।
ଆହା, ଚାଲ ଚାଲ ଚାଲ।
ଆହା, ପରମ ପୁରୁଷ ପୁଣି ଅଟେ ଶୂନ୍ୟ ଦେହି।
ଠୁଳ ଶୂନ୍ୟ ସେହି ନନା ମହିମା ଗୋସେଇ।
ବାହାରେ ପୁରିଛି ପୁଣି ଭିତରେ ପୁରିଛି।
ଖଜଣି ବଜେଇ ତାକୁ ସାଧୁଟେ ଖୋଜୁଛି ନନା, ସାଧୁଟେ ଖୋଜୁଛି। ଆଜ୍ଞା, ମହିମା ଧର୍ମର ସାଧୁ ମହାତ୍ମାଙ୍କୁ ଏ ଦି ନନାଙ୍କର ଜୁହାର।
ମହିମା ଅଲେଖ।
ମହିମା ଅଲେଖ, ମହିମା ଅଲେଖ।
ମହିମା ଅଲେଖ।
ଆହା ନନା, ବସି ପଡ, ବସି ପଡ।
ଟିକେ ବସି ଆଜ୍ଞା, ଆପଣଙ୍କ ନାଁ କଣ କୁହନ୍ତୁ?
ଅଭିରାମ ଦାସ।
ଅଭିରାମ ଦାସ।
ଦାସ।
କେତେ ବର୍ଷ ହେଲାଣି ସନ୍ନ୍ୟାସ ନେଲେଣି?
6 ବର୍ଷ ହେଲା।
6 ବର୍ଷ ହେଲାଣି।
ଆଜ୍ଞା।
ଆଗରୁ ସଂସାରୀ ଥିଲେ?
ଆଗରୁ ସଂସାରୀ ଥିଲି, ମୁଁ ପ୍ରଭୁଙ୍କର ନାମ ମଧ୍ୟ ନଉଥିଲି।
ଆଚ୍ଛା।
ତାପରେ ଦୟା ହେଲା ପ୍ରଭୁଙ୍କର ଯେ ମୁଁ ପ୍ରଥମେ ଏଇ ଉତ୍କଳ ଜଗନ୍ନାଥ ସଂସ୍କୃତିରେ ଆଶ୍ରୟ ନେଇଥିଲି।
ଆଚ୍ଛା।
ଗୁରୁ ଧର୍ମ ନେଇଥିଲି।
ଆଚ୍ଛା।
ଗୁରୁ ମୋର ଦେହ ତ୍ୟାଗ କଲେ।
ଆଚ୍ଛା।
ତାପରେ ମୁଁ ଚେଷ୍ଟା କଲି ଅଭିରାମ ପରମହଂସଙ୍କର ଦୀକ୍ଷା ନେବି।
ଆଚ୍ଛା।
ଅନେକ ବାର ବୁଲିଲି, ତପୋବନ ଗଲି, ଆଉ ପାଇଲି ନାହିଁ। ଗୁରୁ ଦୀକ୍ଷା ନେଇ ପାଇଲି ନାହିଁ।
ଆଚ୍ଛା।
ଜଣେ ସାଧୁଙ୍କୁ ପଚାରିଲି, ମୁଁ କହିଲି ବାବା, ମୋ ଗୁରୁ ଚାଲିଗଲେ, ମୁଁ କ'ଣ କରିବି? ସେ କହିଲେ ଯାବତ ନାହିଁ ଭ୍ରମ ନାହିଁ ଦୂର, ତାବତ ଗୁରୁ ସେବା କର।
ଆହା।
ମୁଁ ଯେତେବେଳେ ନିରାଶ ହେଇଗଲି ଆଜ୍ଞା, ସେତେବେଳକୁ ମୁଁ ପ୍ରଭୁଙ୍କୁ ସ୍ମରଣ କରି ଶୟନ କଲି। ଶୟନ କଲାବେଳେ ସେଇଠି ମୁଁ ଦେଖୁଛି ଯେ ମୁଁ ମହିମା ଧର୍ମ ଢେଙ୍କାନାଳ ଦୋରନ୍ଦା ଗାଦିରେ ଅବସ୍ଥାନ କରିସାରିଲାଣି।
ଆହା ଆହା।
ମୋତେ ବାବା ମାନେ ଚାରିଆଡ଼େ ଡାକୁଛନ୍ତି, ଭିକ୍ଷା ମଧ୍ୟ ଦଉଛନ୍ତି, ଅନେକ କଥା ପଚାରୁଛନ୍ତି। ସେତିକି ଆଶ୍ରୟ କଲା ପରେ ମୋ ନିଦ ଭାଙ୍ଗିଗଲା, ସକାଳ ହେଇଗଲା। ସକାଳ ହେଲା ପରେ ମୁଁ କ'ଣ କଲି ନା, ଗଲି ଗୋଟିଏ ଆଶ୍ରମକୁ, ବାବାଙ୍କୁ ଜୁହାର ହେଲି, ବାବାଙ୍କୁ ପଚାରିଲି। ବାବା କହିଲେ ପ୍ରଭୁଙ୍କର ଦୟା ହେଇଗଲା, ତମେ ଗୁରୁ ଧର୍ମ ନେଇପାରିବ।
ଆଚ୍ଛା।
ଏମିତି ହେଇକିରି ଜଣେ କହିଲା, ବାବା ଆମ ଗାଁରେ ଅଲେଖ ଧୁନି ପଡ଼ିଛି, ଆଉ ଆପଣ ଯିବେ। ମୁଁ ଗଲି, ଗଲାବେଳକୁ ମୁଣ୍ଡିଆ ଟିକେ ମାଇଲି, ଧୁନିରେ ରହିଲି, ତାଙ୍କ ପାଖରେ ଆଶ୍ରୟ ନେଲି। ତାପରେ କହିଲି ବାବା ଆମର ଗୋଟେ ଧୁନି ପଡ଼ିବ ଗାଁରେ। ଧୁନି ଯେମିତି ପଡ଼ିଛି, ଧୁନି ପଡ଼ିଲା ପରେ ସେ କହିଲେ ତମେ ଗୁରୁ ଧର୍ମ ଆଶ୍ରୟ ନିଅ, ତମେ ଦୀକ୍ଷା ଗ୍ରହଣ କର। ଆଜ୍ଞା ମୁଁ ତ ଉଣ୍ଡୁଥିଲି, ପ୍ରଭୁଙ୍କୁ ସ୍ମରଣ କରିଛି, ପ୍ରଭୁଙ୍କ ଦୟା କରିଥିଲେ, ମୁଁ ତାଙ୍କଠାରୁ ଗୁରୁ ଦୀକ୍ଷା ନେଲି।
ଆଚ୍ଛା ବାବା, ଏଇ ଯୋଉ ଆମର ଏଇ ସେବା କି ଏଇ ଯୋଉ ଭାରି କଷ୍ଟସାଧ୍ୟ।
ବାବା କ'ଣ କରିବା, ଇଏ ତ ହେଉଛି ସିଏ କହିଛନ୍ତି ଅନାଦି ଅଲେଖ ବ୍ରହ୍ମ ତୁମେ ରଖ ତୁମ ଧର୍ମ, ଅନାଦି ଅଲେଖ ବ୍ରହ୍ମ ତୁମେ ରଖ ତୁମ ଧର୍ମ,
ଅନାଦି ଅଲେଖ ବ୍ରହ୍ମ
ନିଗୁଣ ପଥ ଦେଇଛ, ନିଗୁଣ ପଥ ଦେଇଛ, ବତାଇ ନିର୍ବେଦ କର୍ମ,
ଅନାଦି ଅଲେଖ ବ୍ରହ୍ମ ତୁମେ ରଖ
ତୁମ ଧର୍ମ,
ଅନାଦି ଅଲେଖ ବ୍ରହ୍ମ।
ବାସ୍, ରହିଯାଆନ୍ତୁ।
ରହିଯାଆନ୍ତୁ, ରହିଯାଆନ୍ତୁ।
ଆଚ୍ଛା ନନା, ଆମର ବାବା ବସିଛନ୍ତି ଏ ନଡ଼ା ଉପରେ, କ'ଣ ଆର ଭେଦ କ'ଣ?
ଏ ନଡ଼ା ହେଉଛି ଆମେ ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ ଗତି କରୁ।
ଆଜ୍ଞା।
ଏକା ଭ୍ରମିବ ଗ୍ରାମ ଦେଶେ ଯହିଁ ନ ରହି ଅବଶେଷେ। କିନ୍ତୁ ଏ ମାହାତିପାଟଣା ଗାଁରେ ବସିଛୁ, କାଲି ଯଦି ସେ ଜଗନ୍ନାଥପୁରକୁ ଯିବୁ, ସେଠି ଆଉ ତ ନଡ଼ା ନ ମାରି ନ ପାଇ ଯଦି ଆମକୁ ଗୋଟେ ବିଛଣା ଦେବେ, ସେ ବିଛଣାରେ ଗୃହସ୍ଥା ଶୋଇଥିବ। ଆମ ତ ଶୂନ୍ୟବାସୀ ପ୍ରଭୁଙ୍କର ଆଶ୍ରୟ ଯେ ଏଇଟା ହେଉଛି ଶୁଦ୍ଧି ଆସନ। ଶୁଦ୍ଧି ଆସନ ଯାହାକୁ କୁଶାସନ କହି ଯୋଗ ସାଧନ କରାଯାଏ।
ଏଇଟା ହେଉଛି ପବିତ୍ର ଆଜି ଇଏ ସରିଗଲା, କାଲି ଆର ଗାଁକୁ ଗଲେ ସେଇ ନଡ଼ାଟିରେ ଶୁଦ୍ଧି ଆସନରେ ବସୁ।
କୁଶାସନ।
ସେଥି ସକାଶେ।
ଆଚ୍ଛା, ଆଉ ଗୋଟେ କଥା କହିବେ?
କୁହନ୍ତୁ।
ଆମେ ଆମର ଯୋଉ ଅଲେଖ ଧର୍ମ ଯୋଉମାନେ ନେଇଥାନ୍ତି, ସେମାନେ ଆଇଁଷ ବି ଖାଆନ୍ତି?
ହଁ, କଥା ହେଉଛି କ'ଣ, ମହିମା ଗୋସାଇଙ୍କର ନୀତି ନିୟମ ଅନୁସାରେ ଭୀମ ଭୋଇ ଲେଖିଲେ ଯେ ଆମିଷ ନୁହେଁ କି ଆମିଷର ପ୍ରଶ୍ନ ନାହିଁ। ହୁଏତ ଆପଣଙ୍କ ଘରେ ଆମେ ଭିକ୍ଷା କରିବାକୁ ଗଲୁ, ମା ଗଣ୍ଡା ଭିକ୍ଷା ଆଜି କରିବାକୁ ପଡ଼ିବ, ଭୋକରେ ମୁଁ ଆପଣଙ୍କର ଯାହା କରିଥିବେ, ଆପଣ ଯାହା କରିବେ, ଆଇଁଷ କରନ୍ତୁ, ସାଧା କରନ୍ତୁ, ଯାହା କରିବେ ସେଗୁଡ଼ାକ ଆମେ ଗ୍ରହଣ କରି ଈଶ୍ୱରଙ୍କୁ ପ୍ରଦାନ କରିବୁ।
ଭିକ୍ଷାରେ ଗଲା,
ସେଠି ଆଇଁଷର କିଛି ମାନେ ନାହିଁ।
ଆଚ୍ଛା, ଆଉ ଗୋଟେ କଥା।
ନନା, କେଡ଼େ ବଡ଼ କଥା, ବଡ଼ ଦର୍ଶନ।
ହଁ, ଭିକ୍ଷାରେ ଗଲା।
ଇଏ ଆମିଷ ନିରାମିଷ ଆମେ କହୁଛେ। ଭଗବାନଙ୍କ ରାଜ୍ୟରେ ଆମିଷ କ'ଣ, ନିରାମିଷ କ'ଣ?
କିଛି ନାହିଁ।
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଆହା, 6 ବର୍ଷ ଧରି ସଂସାର ଛାଡ଼ିଲେଣି। ଯାହାହେଲେ ମଣିଷ ମନ, ମଣିଷ ଦେହ, ଏ ଦେହରେ ମୋହ ଅଛି। ନିଜ ପରି ଦେଖାଯାଉଥିବା ପୁଅର ମୁହଁକୁ ଥରେ ଦେଖିଦେଲେ ପୁଣି ପଛକୁ ଫେରିବାକୁ ଇଚ୍ଛା। ପଚାରିକି ଯଦି ଅପରାଧ କରିଥାଉ ମାର୍ଜନା କରିବେ। କେବେ କେବେ ବାଟରେ ପୁଅ ଦେଖା ହେଇଗଲା, ସ୍ତ୍ରୀ, ସଂସାର, ସାଙ୍ଗସାଥି ମନେ ପଡ଼ିଗଲେ, ସେତେବେଳେ ମନରେ ଭାବନା କ'ଣ ଆସେ?
ଏ ସଂସାରରେ ସମସ୍ତେ ପୁଅ, ସମସ୍ତେ ମା, ସମସ୍ତେ ବାପ। ମୋର ଯେମିତି ପୁଅଟି ଅଛି, ଆପଣଙ୍କର ମଧ୍ୟ ପୁଅଟି ଅଛି। ସମସ୍ତେ ପୁଅ ନିଜ ଭଳିଆ। ଯେ ସମସ୍ତେ ପୁଅ ଯଦି ଆମର ହେଇଗଲେ, ଆମେ କାହାକୁ ପୁଅ କହିବା ଯେ ମୋର ନିଜର? ମୋର ସମସ୍ତେ ନିଜ।
ଏତେ ବର୍ଷର ସାଧନ ଜୀବନ ଭିତରେ କିଛି ପାଇଛନ୍ତି ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି?
ହଁ, ପାଇଛି।
ପାଇଛନ୍ତି?
ପାଇଛି।
ଯାହା ପାଇଛନ୍ତି ତାଙ୍କୁ ଦୁନିଆ ଭିତରେ ବାଣ୍ଟିଛନ୍ତି ନା ନିଜ ପାଖରେ ରଖିଛନ୍ତି?
ବାଣ୍ଟିଛି।
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ।
ଆଜ୍ଞା।
ଏଇଠି ନନା ଆଉ ଗୋଟିଏ କଥା କହିବି।
କ'ଣ?
ଓଡ଼ିଶାର ଯଦି ନିଜସ୍ୱ ଧର୍ମ କିଛି ଥାଏ, ଓଡ଼ିଶାର ଯଦି ସର୍ବପ୍ରାଚୀନ ଧର୍ମ କିଛି ଥାଏ, ତାହା ହେଉଛି ଅଲେଖ ଧର୍ମ।
ବ୍ରହ୍ମ ମହିମା ଅଲେଖ।
ଯଦି ଆମକୁ କେହି ପଚାରେ ଓଡ଼ିଶାର ଧର୍ମ କ'ଣ?
ଅଲେଖ ଧର୍ମ।
ଅଲେଖ ଧର୍ମ, ଏକମାତ୍ର ଧର୍ମ ଯାହାଙ୍କ ଧର୍ମସାରର ମୁଖ୍ୟ ବାଣୀ ଜାତିସଂଘରେ ଲେଖା ହେଲା, ଆଉ କୋଉ ଦେଶର ଲେଖାଗଲାନି।
ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର।
ନନା, ଆଉ ଡେରି କରିବା ନାହିଁ। ଏମିତି ସନ୍ନ୍ୟାସୀ ଆଙ୍କ ସହିତ ସମ୍ପର୍କ, ଆତ୍ମାର ସମ୍ପର୍କ ବଢେଇ ଦିଅ ଗୁଆ।
ନିଅ, ଦିଅ।
ଆଜ୍ଞା, ଇଏ ଗୁଆ ଆପଣଙ୍କ ହାତରେ ଦେଲୁ।
ଆଜ୍ଞା।
ସମ୍ପର୍କର ଗୁଆ ଇଏ। ଆପଣ ଭଗବତ ରାଜ୍ୟର ଲୋକ, ଆମେ ମର ଦେହଧାରୀ ମଣିଷ, ସଂସାର ଭିତରେ ଘାଣ୍ଟି ଚକଟି ହଉଛୁ। ଦି ନନା ଝୁଲା ଝପଟ ଧରି ଗାଁ ଗଣ୍ଡା ବୁଲୁଛୁ। ଆମ ଦି ନନାଙ୍କୁ ଏଇଠି କରୁଣ ଭାବେ ଆଶୀର୍ବାଦ।
ଗୁରୁ ବ୍ରହ୍ମ ମହିମା ଅଲେଖ, କଲ୍ୟାଣମୟ କଲ୍ୟାଣଙ୍କର ଗୁରୁ ସ୍ୱାମୀ ମହିମା ଅଲେଖ।
ଦି ନନାଙ୍କୁ ସମସ୍ତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ ରଖ ତୁମ ଧର୍ମ ଅନାଦି ଅଲେଖ ବ୍ରହ୍ମ, ତୁମେ ରଖ ତୁମ ଧର୍ମ ଅନାଦି ଅଲେଖ ବ୍ରହ୍ମ, ନିର୍ଗୁଣ ପଥ ଦେଇଛ, ନିର୍ଗୁଣ ପଥ ଦେଇଛ, ବତାଇନି ବେଦ କର୍ମ ଅନାଦି ଅଲେଖ ବ୍ରହ୍ମ।
କିଏ ଦିଏ ବାଇଗଣ, କିଏ ଦିଏ ବଡ଼ି,
କିଏ ପୁଣି ଦବ ଆଜି ଗରମ ଗରମ ମୁଢି,
କିଏ ପୁଣି ଲୁଚି ଅଛି ଦବ ନାହିଁ କିଛି,
ତା ଗୋଡରେ ଘା ହଉ ଖାଇ ଯାଉ ମାଛି,
ଖାଇ ଯାଉ ମାଛି। ଆଣ ଆଣ।